ସାରା ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଜି ସାରା ଦେଶରେ ଉତ୍ସବ ମୁଖର ଦେଖିବାକୁ ମିଳିଛି। ଆରି ଭିତରେ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରିଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପପୁର ଗ୍ରାମ ପଞ୍ଚାୟତର ନରସିଂହପୁର ଗ୍ରାମରେ ଏକ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀଙ୍କ ଘର ଛାତ ଉପରେ ଉଡ଼ୁଛି ତ୍ରିରଙ୍ଗା ପତାକା, ଯାହାକି ତ୍ରିରଙ୍ଗା ପତାକା ଉପରେ ଉଡ଼ୁଛି ଭାରତୀୟ ଜନତା ପାର୍ଟିର ପତାକା। ଏଠି ପ୍ରଶ୍ନ ଉଠୁଛି, କ'ଣ ତ୍ରିରଙ୍ଗା ପତାକା ଠାରୁ ଏତେ ବଡ଼ ଭାରତୀୟ ଜନତା ପାର୍ଟିର ପତାକା? ତାହା ହିଁ ଏହି ଘଟଣା। ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ବହୁଳ ମାତ୍ରାରେ ସେୟାର କରିବା ସହିତ ତଳେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।